ତ ଗ୍ୟାସ୍ ସିଲିଣ୍ଡର ଥିଲେ ଆପଣଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ତ ଯାହାକି ସରକାର ଏବେ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର ଅପଡେଟ୍ କରିଛନ୍ତି। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଜିନିଷ ଏ ଭିଡ଼ିଓରେ ଜଣାଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, ପ୍ରତି ମାସ ଭଳି ଚଳିତ ମାସ ବା ଅଗଷ୍ଟ 1 ତାରିଖରୁ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହା ସାଧାରଣ ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପକାଇଥାଏ। ଏହି ପରିବର୍ତ୍ତନରେ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ଏବଂ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାକି ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ସେଇଭଳି ଅଗଷ୍ଟ 1 ତାରିଖରୁ ଗ୍ୟାସ୍ ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯାହାକି ଶସ୍ତା ହେଲା ଏଲପିଜି ଗ୍ୟାସ୍। ଆସିଲା ଆପଣଙ୍କ ପାଇଁ ବଡ଼ ଖୁସି ଖବର। ପ୍ରତି ମାସ 1 ତାରିଖ ଏବଂ 16 ତାରିଖରେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରାଯାଇଥାଏ। ତେଣୁ ଅଗଷ୍ଟ 1ରେ ବି ଏଲପିଜି ଗ୍ୟାସ୍ ମୂଲ୍ୟକୁ ସଂଶୋଧନ କରାଯାଇଛି। ଗତ ଜୁଲାଇ ମାସ 1 ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। କିନ୍ତୁ ଜୁଲାଇ 4 ତାରିଖରେ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦରକୁ ଅଚାନକ ବୃଦ୍ଧି କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। କେବଳ କମର୍ସିଆଲ ସିଲିଣ୍ଡରର ଦର ହ୍ରାସ ପାଇଛି। ଦେଶର ଅଏଲ ମାର୍କେଟିଂ କମ୍ପାନୀ ମାସ ଆରମ୍ଭରୁ ଏଲପିଜି ଗ୍ୟାସ୍ ସିଲିଣ୍ଡରର ନୂଆ ଦର ଲାଗୁ କରିସାରିଛନ୍ତି। ଫଳରେ ବର୍ତ୍ତମାନ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। ରିପୋର୍ଟ ଅନୁସାରେ 19 କିଲୋ କମର୍ସିଆଲ ଏଲପିଜି ଗ୍ୟାସ୍ ଦର 99 ଟଙ୍କା 75 ପଇସା ହ୍ରାସ ପାଇସାରିଛି, ଯାହାଫଳରେ କି ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିଛି। ଘରୋଇ ଏଲପିଜି ସିଲିଣ୍ଡରର ଦରରେ କୌଣସି ହ୍ରାସ ପାଇନାହିଁ।